କପିଳେଶ୍ୱର ମନ୍ଦିର ହେଉଛି ଗୋଟିଏ ଏକାମ୍ର କ୍ଷେତ୍ରର ବହୁତ ପୁରୁଣା ମନ୍ଦିର। ବାବା କପିଳନାଥ କ୍ଷେତ୍ରର ପ୍ରତ୍ୟକ୍ଷ ଦେବତା। ଇଏ ଗୋଟେ ଲିଭିଂ ଟେମ୍ପଲ୍। ସେ ଟ୍ୱିଟ୍ ଯୁଦ୍ଧ କରନ୍ତୁ ବା ସ୍ୟାଡ଼ୋ ବକ୍ସିଂ କରନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ, ଗୋଟିଏ ମନ୍ଦିର ଯେତେବେଳେ ସଂରକ୍ଷିତ କୀର୍ତ୍ତିରାଜିକି ଯାଇସାରିଛି ଏବଂ ରାଜ୍ୟ ସରକାର ଗୋଟିଏ ତାଙ୍କର ପାଣ୍ଠିରୁ ଭୋଗମଣ୍ଡପ ପାଇଁ 50 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କା ମନ୍ଦିର ଚାରି ଯେଉଁ ପୋଖରୀ ରହିଛି ତାର ଚାରିପଟେ ପାରିପାର୍ଶ୍ୱିକ ଅବସ୍ଥାର ସୌନ୍ଦର୍ଯ୍ୟକରଣ, 4 ଲକ୍ଷ ଟଙ୍କା ବିଦ୍ୟୁତୀକରଣ ମନ୍ଦିର ଭିତରେ ଏବଂ 10 ଲକ୍ଷ ଟଙ୍କା ଯେଉଁ ମନ୍ଦିର ଭିତରେ ଯେଉଁ ପଥର ପରିବର୍ତ୍ତନ ଏବଂ ଆଉ 10 ଲକ୍ଷ ଟଙ୍କା ଏବେ ଯାଉଛି, ଏମିତି ମିଶେଇକିରି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏମାନେ ତ ସଂସଦୀୟ କ୍ଷେତ୍ର ପ୍ରତିନିଧିତ୍ୱ କରୁଛନ୍ତି, ନିଜେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଯଦି ଗୋଆରେ ଗୋଆ ଫୋର୍ଟ ଓ ଫୋର୍ଟ ଅଗଦାର ଯଦି ନ୍ୟାସନାଲ୍ କଲଚର ଫଣ୍ଡରୁ ପଇସା ଖର୍ଚ୍ଚ ହେଇପାରିଲା, ତାହେଲେ ଏଠି ପଇସା ଖର୍ଚ୍ଚ କରିବା ତାଙ୍କର କିଏ ପ୍ରତିବନ୍ଧକ ଥିଲା? କଲେନି।